ଛତିଶଗଡ଼ରୁ ଆସିଛି ଏକ ଅଭାବନୀୟ ଖବର ଯେ ବୋରୱେଲରେ କେମିତି ଜଣେ 10 ବର୍ଷର ନାବାଳକ ଫସିଯାଇଛି। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। 45 ଘଣ୍ଟାରୁ ଅଧିକ ସମୟ ଧରି ଏହି 10 ବର୍ଷୀୟ ନାବାଳକ ଜଣକ ବୋରୱେଲ ମଧ୍ୟରେ ଫସି ରହିଛି ଏବଂ ଏପଟେ ରୋବୋଟର ମଧ୍ୟ ସହାୟତା ନିଆଯାଇଛି, କେମିତି ତୁରନ୍ତ ସୁରକ୍ଷିତ ଭାବେ ଏହି ନାବାଳକକୁ ଉଦ୍ଧାର କରାଯିବ। ତେବେ ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଟ୍ୱିଟ୍ କରିଛନ୍ତି, ରୋବୋଟ ରେସ୍କ୍ୟୁ କରାଯାଉଥିବା ମଧ୍ୟ କହିଛନ୍ତି। ତେବେ ଛତିଶଗଡ଼ର ଜାଞ୍ଜଗିର ଚମ୍ପା ଜିଲ୍ଲାର ଏକ ବୋରୱେଲରେ ଖସି ପଡ଼ିଛି ଏହି 10 ବର୍ଷୀୟ ନାବାଳକ। ଏହି ବୋରୱେଲରେ 45 ଘଣ୍ଟାରୁ ଅଧିକ ସମୟ ଧରି ଏହି ନାବାଳକ ଜଣକ ଫସି ରହିଥିବାର ଗୋଟିଏ ଖବର ଆସୁଛି। ତେବେ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛନ୍ତି ଉଦ୍ଧାରକାରୀ ଦଳ। ତେବେ ଅଧିକାରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ମଧ୍ୟ ନାବାଳକ ଜଣକ ପୁରା ହୋସ୍ରେ ରହିଛନ୍ତି। ତେବେ ଗୁଜରାଟର ରୋବୋଟ ଏକ୍ସପର୍ଟ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦ୍ଧାର କାର୍ଯ୍ୟ କରିବା ପାଇଁ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନାର ଯବାନଙ୍କ ଦ୍ୱାରା ମଧ୍ୟ ରେସ୍କ୍ୟୁ ଅପରେସନ କରାଯାଉଛି। ବର୍ତ୍ତମାନ ଟନେଲ ପାଇଁ ପାଇପକୁ ତଳକୁ ଆଣିବାକୁ ପ୍ରସ୍ତୁତି ଚାଲିଛି। ପିଲାଟି ବୋରୱେଲରେ ଫସିଥିବା ପର୍ଯ୍ୟନ୍ତ ପ୍ରାୟ 20ରୁ 25 ଫୁଟ ଦୂରତା ଖୋଳା ଚାଲିଛି। ତେବେ 20-25 ଫୁଟ ଗଭୀର ମଧ୍ୟ ଖୋଳା ହୋଇସାରିଛି ଏବଂ ଉଦ୍ଧାର ଲାଗି ଏହି ରେସ୍କ୍ୟୁ ଅପରେସନ ଚାଲିଛି। ନାବାଳକକୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ଅନବରତ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ତେବେ ଏହି ଉଦ୍ଧାରକାରୀ ଦଳ ସହିତ ଗୁଜରାଟରୁ ଯେଉଁ ରୋବୋଟ ଏକ୍ସପର୍ଟ ଟିମ୍କୁ ମଧ୍ୟ ଡକାଯାଇଛି, କେମିତି ପିଲାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ଅର୍ଥାତ୍ ଯେଉଁ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି ଏହି ରେସ୍କ୍ୟୁ ଅପରେସନରେ, ସେମାନଙ୍କୁ ରୋବୋଟ ମଧ୍ୟ ସହାୟତା କରିବ। ପୁରା ଟିମ୍ ନାବାଳକର ଜୀବନ ବଞ୍ଚାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ବୋରୱେଲ 60 ଫୁଟ ଗଭୀର ଖାଇରେ ଏହି 11 ବର୍ଷୀୟ ନାବାଳକ ଜଣକ ଖସି ପଡ଼ିଛି। ସେପଟେ ଘଟଣାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ଏହାକୁ ଏକ ଐତିହାସିକ ଅପରେସନ ବୋଲି କହିଛନ୍ତି। ତେବେ ରୋବୋଟ ସାମିଲ ହୋଇଛି ଏହି ଅପରେସନରେ। ତେବେ ରୋବୋଟକୁ ଲ୍ୟାପଟପ୍ରେ କଣ୍ଟ୍ରୋଲ କରାଯାଉଛି, ଅର୍ଥାତ୍ ଅପରେଟିଂ କରାଯାଇ ତାକୁ କମାଣ୍ଡ ମଧ୍ୟ ଦିଆଯାଉଛି। ତେବେ ଗୁଜରାଟର ଶ୍ରୀ ମହେଶ ଅହିରଙ୍କ ଦ୍ୱାରା ଏହି ରେସ୍କ୍ୟୁ ରୋବୋଟ ନିର୍ମାଣ କରାଯାଇଛି। ପୂର୍ବରୁ ଏଭଳି ରୋବୋଟ ମାଧ୍ୟମରେ ମଧ୍ୟ ଉଦ୍ଧାର କରାଯାଇଥିଲା, ଯାହା ସଫଳ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାର ଅଛି ଯେ ଏହି ଯେଉଁ 11 ବର୍ଷୀୟ ଦିବ୍ୟାଙ୍ଗ ନାବାଳକ ଜଣକୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ଦୀର୍ଘ 45 ଘଣ୍ଟାରୁ ଅଧିକ ସମୟ ଧରି ନାବାଳକ ଜଣକ ଏଠାରେ ଫସି ରହିଛି। ବର୍ତ୍ତମାନ ସମୟରେ ତାର ହୋସ୍ ରହିଥିବା ଅଧିକାରୀଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଧିକାରୀମାନେ ଏହି ଅପରେସନରେ ନିୟୋଜନ ହୋଇଛନ୍ତି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନାର ଯବାନ, ସେମାନେ ଅନବରତ ଚେଷ୍ଟା ଜାରି ରଖିଛନ୍ତି ଯେ ନାବାଳକ ଜଣଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରିବେ। କିନ୍ତୁ ଏହି ନାବାଳକ ଜଣକ କେମିତି ଏହି ବୋରୱେଲର ଖାଇ ଭିତରକୁ ଖସି ପଡ଼ିଲେ, ହୁଏତ ତା ଜଣାପଡ଼ିନି। କିନ୍ତୁ ବର୍ତ୍ତମାନ ସମୟରେ 20ରୁ 25 ଫୁଟ ଧରି ଦୂରତା ପର୍ଯ୍ୟନ୍ତ ଖୋଳା ଚାଲିଛି ଏବଂ ଏହା ମଧ୍ୟକୁ ମେସିନ୍ ମଧ୍ୟ ପଠାଯାଇଛି, ଅର୍ଥାତ୍ ରୋବୋଟ ମଧ୍ୟ ପଠାଯାଇଛି, ଯାହାକୁ ଲ୍ୟାପଟପ୍ ଦ୍ୱାରା କଣ୍ଟ୍ରୋଲ କରାଯାଉଛି ଏବଂ କମାଣ୍ଡ ମଧ୍ୟ ଦିଆଯାଉଛି। ତେବେ ଏସବୁ ଭିତରେ ଗୋଟିଏ ସୂଚନା ରହିଛି ଯେ ବର୍ତ୍ତମାନ ସମୟରେ ନାବାଳକ ଜଣଙ୍କର ହୋସ୍ ଅଛି।